ଆଜି ତ ଆମର ଛତୁ ତରକାରୀ ହେବ, ସେଇଟା ବି ଜଙ୍ଗଲର ପତ୍ର ଛତୁ। ଭାବୁଥିବେ କେମିତିକା କଳା କଳା ଦିଶୁଛି, କିନ୍ତୁ ଖାଇବା ପାଇଁ ପୁରା ମସ୍ତ ଲାଗେ। ଏପଟେ ଦେଖନ୍ତୁ, ଆକାଶ ପୁରା ମେଘୁଲା, ତାପରେ ବି ମୁଁ ଲୁଗାପଟା ଧୋଇକି ସବୁ ଶୁଖେଇ ଦେଇଛି, କାହିଁକି କି ଆଜି ଗୋଟେ ବୋଲି ଛୁଟି ଦିନ, ମୋର ସବୁଠାରୁ ବେଶୀ କାମ ଥାଏ। ଏପଟେ ଦେଖନ୍ତୁ, ଛତୁ ମୁଁ ଧୋଇକି ନେଇ ଆସିଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ବୋଉ ତାର ରସୁଣ ଅଦା ଛଡ଼େଇକି ରଖିଦେଇଥିଲା, ମୁଁ ତାକୁ ଏବେ ବାଟି ନେଲି। ଆଉ ଛତୁକୁ ତରକାରୀ କରିବା ପାଇଁ ଏବେ ମୁଁ ସବୁ ଜିନିଷ ରେଡ଼ି କରିନେଉଛି। କଢ଼ା ଗରମ କରିକି ତେଲ ଆଡ଼୍ କରିଦେଲି ଆଉ ପ୍ରଥମେ ଛତୁ ଗୁଡ଼ାକୁ ଭଲ ଭାବରେ ମୁଁ ଭାଜି ନେଲି, ଯେତେ ପର୍ଯ୍ୟନ୍ତ ତାର ଯେଉଁ ପାଣିଟା ନ ମରିଯାଉଛି। ଏପଟେ ପିଆଜ ରେଡ଼ି, ମୋର ମସଲା ମଧ୍ୟ ରେଡ଼ି। ଆଉ ଆଜି ହେବ ଆମର ଛତୁ ସହିତ ଦେଶୀ ଚିକେନ୍ ମଧ୍ୟ। ଛତୁ ଭଜା ମୋର ଏବେ ହେଇଯାଇଛି, ତାକୁ ଏବେ ମୁଁ ଗୋଟେ ଜୁକଜୁକିଆ ଗ୍ରେଭିଟେ ବନେଇବି। ତ ମସଲା ମୁଁ କଷିଦେଲି, ମସଲା କଷିକି ଛତୁ ଭଜାକୁ ଏଡ଼୍ କରିଦେଲି। ଏଇ ଦେଖନ୍ତୁ, ମୋର ଜୁକଜୁକିଆ ଗ୍ରେଭିଟି ରେଡ଼ି ହେଇଯାଇଛି। ଆଉ ଏପଟେ କଟି ବନଉଛି ଚିକେନ୍ କଷା। ରବିବାର ଦିନଟା ସକାଳରୁ କେମିତି ରାତି ହେଇଯାଏ, ସେଟା ବୁଝା ହିଁ ପଡ଼େନି। ଆଉ ଏଠି ବୋଉ ତାର ଫୋନ୍ରେ କଥା ହେଉଛି, ଆଉ ମୁଁ ମଧ୍ୟ ଗୁଲୁର ଭାଇ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। ଆଉ ଏଠି କଟି ତାର ଶାଗ ରୁଞ୍ଚୁଛି। ମୋର ଛତୁ ହେଇଯାଇଛି, ଚିକେନ୍ କଷା ମଧ୍ୟ ହେଇଗଲାଣି। ଆଉ ଏବେ ହେବ ଆମର ଶାଗ ଭଜା। ତ ସଜନା ଶାଗ ତ ବହୁତ ହି ଭଲ ଲାଗେ, ତ ଶାଗଟା ଏବେ ଭାଜିଦେବା। ଏଠି ଗୁଲୁ ବଦମାସି କରୁଛି। ତ ଶାଗଟା କେମିତି ଭାଜୁଛି ସେଇଟା ଦେଖି ନିଅନ୍ତୁ। କଡ଼ାରେ ଫାଷ୍ଟ ପାଣି ଗରମ କରିକି ଲୁଣ ପକାଇଦେଲି, ତାପରେ ମୁଁ ଶାଗକୁ ଦେଇକି ଭଲରେ ଭାଜିଦେଲି। ଏଇ ଶାଗ ଭଜା ହେଇସାରିଲା ପରେ ତାକୁ ମୁଁ ବାହାର କରିକି ଏବେ ରସୁଣ ଆଉ ଲଙ୍କା ଦେଇକି ତାକୁ ଛୁଙ୍କା ମାରା ହେବ। ଏଇ ଦେଖନ୍ତୁ, ରସୁଣ ଦେଇକି କେମିତି ମୁଁ ତାକୁ ଭାଜିକି ଶାଗକୁ ପକାଇଦେଲି। ତ ଶାଗ ଭଜା ବି ମୋର କମ୍ପ୍ଲିଟ୍। ଏପଟେ ଭାତ ବି ରେଡ଼ି। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଗୁଲୁ ଆଉ କଟି ଖାଇବା ପାଇଁ ବସି ଯାଇଛନ୍ତି, ଆଉ ଏପଟେ ବୋଉ ଆଉ ମୁଁ ମଧ୍ୟ ଖାଇବା ପାଇଁ ବସିଯାଇଛୁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆଜି ଆଇଟମ୍ ହେଇଥିଲା। ତ ଏଠି ଆମ୍ବ ଅଛି, ଶାଗ ଅଛି, ଛତୁ ଅଛି, ପିଆଜ ଅଛି, ଆଉ ଅଛି ଚିକେନ୍ ଝୋଳ। ତ ମୁଁ ଆଣିଥିଲି ଆଜି ପଖାଳ, କାହିଁକି କି ମୋର ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ଚିକେନ୍ ଝୋଳ ସହିତ ପଖାଳ ଖାଇବା ପାଇଁ ସେଇଟା ଗୋଟେ ଅଲଗା ଟାଇପ୍ର ମଜା। ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ତ ବହୁତ ହି ମସ୍ତ ଲାଗେ। ତ ରବିବାର ଦିନଟି ଏଇଭଳି କେମିତି ଯେ କଟିଯାଏ ବୁଝା ହିଁ ପଡ଼େନି ମୋର, ସକାଳରୁ ସଞ୍ଜ ହେଇଯାଏ। ଆଉ ଏଇ ହେଉଛନ୍ତି ମୋର ଦୁଇ ମା। ଆଉ ଏଇଭଳି ଭାବରେ ସକାଳରୁ ଯେ ରାତି ହେଇଯାଏ ବୁଝା ହିଁ ପଡ଼େନି। ତ ଆଜି ସଞ୍ଜବେଳେ ଆମେ ବାହାରିଛୁ ରଥମେଳା। ତ ରଥମେଳାର ଭିଡ଼ିଓ ଆସିବ ନେକ୍ସଟ ଭ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ।